ଅଲୋଡ଼ା ହେଲା ଶିଶୁ। ଶୌଚାଳୟ ଡ୍ରେନ୍ରୁ ମୃତ ଶିଶୁକୁ ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂଗଠନ। ସରକାରୀ ବସଷ୍ଟାଣ୍ଡ ପାଖ ସୁଲଭ ଶୌଚାଳୟ ଡ୍ରେନ୍ ଭିତରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁଟିକୁ କେହି ଜଣେ ଲୁଗାରେ ଗୁଡ଼ାଇ ଫିଙ୍ଗି ଦେଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ଦେଖି ଟାଉନ ପୋଲିସକୁ ଖବର ଦେଇଥିଲେ। ପ୍ରାୟ ଦିନ ବଲାଙ୍ଗୀର ସହରରେ ଏମିତି ଅଲୋଡ଼ା ଶିଶୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଉଥିବା ଦେଖିବାକୁ ମିଳୁଛି। ସୂଚନା ଥାଉ କି, ଗୋଟିଏ ସପ୍ତାହ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଗତ 25 ତାରିଖ ଦିନ ବିଜାଖମନ ସ୍ଥିତ ଖେଳପଡ଼ିଆ ନିକଟରୁ କପଡ଼ାରେ ଗୁଡ଼ା ହୋଇଥିବା ଅବସ୍ଥାରେ ଏକ ନବଜାତ ଶିଶୁପୁତ୍ରର ମୃତଦେହକୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ଆଜି ସକାଳେ ବସଷ୍ଟାଣ୍ଡ ପାଖ ଶୌଚାଳୟ ପାଖରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶୁ ଦେହରେ ଡ୍ରେସିଂ କପଡ଼ା ଗୁଡ଼ା ଯାଇଥିବା ଦେଖିବାକୁ ମିଳିଛି। ଅବୈଧ ସମ୍ପର୍କରୁ ଜନ୍ମିତ ଶିଶୁକୁ ଫିଙ୍ଗା ଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ଡ୍ରେନ୍ ଭିତରୁ ମୃତ ଶିଶୁକୁ ଉଦ୍ଧାର କରି ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଥିଲେ।
ଦେଖନ୍ତୁ, ଆମ ପାଖରେ ତ ଏମିତି ଆମର ହସ୍ପିଟାଲରେ କିଛି ଶିଶୁ ର ଅନୈତିକ କି ଆମର ଯେଉଁ ଶିଶୁମାନଙ୍କ ଅନୱାଣ୍ଟେଡ଼ ଛୁଆ ହସ୍ପିଟାଲରେ ଭର୍ତ୍ତି ହେବାର ତ ଖବର ମୋ ପାଖରେ ଏବେ ନାହିଁ। ଯଦି ବା ଆପଣମାନଙ୍କର କହିବା ଅନୁସାରେ ଯଦି ଏମିତି କ'ଣ ଘଟଣା ଘଟୁଛି, ତାକୁ ଡିଟେଲ୍ ଇନକ୍ୱାରି କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ତାର ପଛରେ କ'ଣ ଅସୁବିଧା ଜିନିଷଟା ଅଛି। ହଁ, ଆମର ମଝିରେ ମଝିରେ ପୁରା ନର୍ସିଂହୋମ୍ ବି ଯାଞ୍ଚ ହେଉଛି। ଆମର ହସ୍ପିଟାଲ ତ ସମସ୍ତେ ତ ଆମର ଡାକ୍ତର ଷ୍ଟାଫ୍ ସମସ୍ତେ ସଜାଗ ଅଛନ୍ତି। ତ ଆମର ଡାକ୍ତରଖାନା ମାନଙ୍କରେ ତ ଏମିତି ହେବାର ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଆଉ ତାପରେ ଆମେ ଆଉ ଟିକେ ଆମର ଭିଜିଟ୍ଟାକୁ ଆମେ ଆଉ ଟିକେ ଜୋରଦାର କରିବୁ ଆଉ ଦେଖିବୁ ଯେମିତିକି ଏଇ ପ୍ରକାର ଘଟଣା ନ ଘଟେ। ତ ହେବା ଅଭିଯୋଗ ଆମ ପାଖରେ କୌଣସି ପ୍ରକାର ନାହିଁ। ତାପରେ ଆମେ ଏବେ ବି ତ କଲେକ୍ଟର ସାର୍ଙ୍କର ସାଙ୍ଗରେ ଆମେ ଗୋଟେ nursing home sudden surprise visit କରିଥିଲୁ। ଦେଖିଲୁ ଏମିତି କିଛି ଅସୁବିଧା ନାହିଁ, ଠିକ୍ ଚାଲିଥିଲା। ଆମର BSKY card ବାବଦରେ ବି ସେଠି ଆମେ ଯାଞ୍ଚ କଲୁ ଆଉ ଲୋକମାନେ ଉପକୃତ ହେଉଛନ୍ତି। ଆମେ ଡାଇରେକ୍ଟ ସେ ଲୋକମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଲୁ ଯେ ସେମାନେ ସନ୍ତୋଷଜନକ, ସେ ଟ୍ରିଟମେଣ୍ଟ ବହୁତ ସନ୍ତୋଷଜନକ ଉତ୍ତର ସେମାନେ ଦେଲେ। ଯେଉଁଟା ଆପଣମାନେ କହୁଛନ୍ତି ସେଇଭଳିଆ ଆମ ପାଖରେ କୌଣସି ପ୍ରକାର ଏମିତି ଡାଟା ନାହିଁ।
ମୋର୍ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନରୁ। ସକାଳେ ମୋତେ ଫୋନ୍ ଆସିଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ଶୌଚାଳୟ ପାଖେ ଗୋଟେ ଛୁଆଟେ ପଡ଼ିଛି। ସେ ଛୁଆ ମରିଛେ କି ଜିଇଁଛେ ନେଇ ଜାନି, ବାକି ସେଟାକେ କେନ୍ତା କର୍ମା ଆସୁନ୍ ବୋଲିକରି। ମୁଇଁ ଯେତେବେଲେ ଆସିଲି ଦେଖିଛେ, ଷ୍ଟିଲ୍ ବି ଆପଣମାନେ ଦେଖୁଥିବେ, ଏହାଚିନ୍ ବି ଛୁଆ ପଡ଼ିଛେ। PCR ବି ଆସିଲା, PCR ବି ଦେଖିଲା ଆର୍ ପଲାଲା। ସେ ତାଙ୍କର ଇନଚାର୍ଜ ନେଇ ଆସି ବୋଲିକରି ସେ PCR ବାଲେ ପଲେଇଛନ୍। ତାଙ୍କର ଇନଚାର୍ଜ ଆଇଲେ ଯଦି ଇ ଛୁଆ ଯଦି ବଞ୍ଚିଥିବା, ବଞ୍ଚିଛେ ତ କାଲି ଯଦି ମଲା ବୋଲେ ସେଠି ଦାୟୀ କିଏ ହେବା? ଆଉ ଇଥିର ଉପରେ ପୁରା ମୁଇଁ ଜିଲ୍ଲା ପ୍ରଶାସନକେ ଦାୟୀ କର୍ମି ଇଥିର୍ ଲାଗି ଯେ ଦେଖୁନ୍, ବେଆଇନ ବହୁତଟେ ଗଢ଼ି ଉଠିଛେ ଆପଣଙ୍କର ନର୍ସିଂ ହୋମ୍, ସେଥିର୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍। ବିଗତ ଦିନରେ ଆପଣ ଦେଖିଥିବେ କେନ୍ ଛୁଆକେ କୁକୁର ବେଟି ନେଇଗଲା, କେନ୍ ଛୁଆ କେନ୍ ନାଲିରେ ପଡ଼ିଛେ, ଏନ୍ତା ଫିକା ଫୁକି ଚାଲିଛେ। ଏଇଟା ଗୋଟେ ବଲାଙ୍ଗୀରରେ ଟ୍ରେଣ୍ଡ ଚାଲିଛେ, ଯେନ୍ଟାକି ଆଗାମୀ ଦିନରେ ବଲାଙ୍ଗୀର ଲାଗି ଶୁଭଙ୍କର ନେଇ ସେ ଛୁଆମାନଙ୍କର ଲାଗି ବି ଶୁଭଙ୍କର। ଗୋଟେ ମଣିଷ ଛୁଆଟେ ଆମେ ଯଦି ଗାଈଟେ ବି ପଡ଼ିଥିବା ବୋଲେ ଆମକୁ ବହୁତ ଦୁଃଖ ଲାଗ୍ସି, ତ ମଣିଷ ଗୋଟେ ପଡ଼ିଛେ ବୋଲେ କେନ୍ତା ନେଇ ଲାଗୁଥିବା ଫିଲ୍ ନିଜକେ। ଆର୍ ଇଥିର ଉପରେ ମୁଇଁ CDMO ସାର୍କେ ଆର୍ କଲେକ୍ଟରକେ ନିବେଦନ କର୍ମି, ଆମ ଯେତେ ନର୍ସିଂ ହୋମ୍ ଅଛେ ତାର ଗୋଟେ ଡିଟେଲ୍ ରଖାଯାଉ। ଯେହେତୁ ଦେଖୁନ୍, ଆଗାମୀ ଦିନରେ ବି ଆମେ ଦାବି କରିଥିଲୁ ଯେ ଇଥିର ଉପରେ ରଖାଯାଉ। ବେଆଇନ ନର୍ସିଂ ହୋମ୍ର ଲାଗି ହିଁ ଇ ଜିନିଷ ମାନେ ହଉଛେ, ଯେନ୍ଟାକି ଏବର୍ସନ୍ করে ଦଉଛନ୍ ଆଉ ଫିକି ଦଉଛନ୍ ଯେନେ ପାରିଲେ ସେନେ। ଆର୍ CDMOକେ ଆମର କଲେକ୍ଟରକେ ନିବେଦନ କର୍ମି, ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ନଉନ୍, ପୁରା ଯାଞ୍ଚ କଡ଼ାକଡ଼ି ଯାଞ୍ଚ କରି କରି କାର୍ଯ୍ୟାନୁଷ୍ଠାନ ନେଇକରି ତାର ଉପରେ ଆକ୍ସନ୍ ନିଆଯାଉ, ଯାର ଫଳରେ ଆଗାମୀ ଦିନରେ ଯେନ୍ ଛୁଆର ବି ତାମାନେ ଡିଟେଲ୍ ରଖାଯାଉ। ଆର୍ ଯଦି ଜଣେ ମରିଯାଉଛେ ବୋଲେ ତାର ଡିଟେଲ୍ ରଖାଯାଉଛେ ବୋଲେ ଜନମ ହେଲେ କାଁ ହେଲା ଯେ ଡିଟେଲ୍ ନେଇ ରଖାଯାଏ।
ମୋ ନାଁ ହେଉଛି MD Bablu, Hatisalpada ଆଜ୍ଞା। ଏଇଟା ଆଇଥିଲି ଆଜ୍ଞା ଏକ କରି ଦେଖିଲି ଯେ ଗୋଟେ ଛୋଟ ନୂଆ ଜନମ ଛୁଆଟେ ଆମର ଟର୍କିସ୍ ଟାୱେଲ୍ ଗୁରା ହେଇକିରି ପଡ଼ିଥିଲା। ତାର ଗୋଡ଼ ଖାଲି ଦିଶୁଥିଲା, ବାକି କିଛି ଦିଶୁନି ଥାଇ। ଜାଣିଲି ଯେନ୍ତା ଦେଖିଲି, ଆଇଲି, ଏଟା ପୁଲିସକୁ ଫୋନ୍ କଲି।
ଆମର ଭାଇମାନଙ୍କୁ ଫୋନ୍ କଲି ଯେ ଏଟା ପଡ଼ିଛେ ଛୁଆ, ଆଉ ଯେନ୍ଟା ହେଇଛେ ଏଇଟା ମାନେ ବହୁତ ଖରାପ ଜିନିଷ ମାନେ ହଉଛେ। ଛୁଆମାନେ ଜନମ କରୁଛନ୍, ପୁଷି ନି ପାରବାର୍ ବୋଲେ ଇଆଡ଼େ ସିଆଡ଼େ ଆନିକିରି ଫିକୁଛନ୍। ଆଉ ଏଇଟା ବଲାଙ୍ଗୀର ଆଜି ନି, ବହୁତ ଥର ହେଇଗଲାନ, ତିନି ଚାରିଟା ମୁଇଁ ଘଟଣା ଦେଖିଲିନ ଏନ୍ତା। ଛୁଆମାନେ ଜନମ କରୁଛନ୍ ଆର୍ ଆନିକିନି ଫିକି ଦଉଛନ୍। ଆମର nursing home, private nursing home ଆଜ୍ଞା ଯେନ୍ତା ଯେତେ ଅଛେ, ସେମାନେ ଏନ୍ତା ଏମାନଙ୍କ ରେକର୍ଡ଼ ରଖବାର୍ ନାଇଁ ବୋଲି ଏନ୍ତା କାମ ମାନେ ହଉଛେ ମତେ ଯାହା ଲାଗୁଛେ। କାଣା ରେକର୍ଡ଼ ଯଦି ରଖତେ ବେଲେ ଆଜ୍ଞା କି ଛୁଆମାନେ କେନୁ ଆଇଛେ, କାଣା ଆଇଛେ ଜଣା ପଡ଼ତା। ଏଇଟା 2-3 ନମ୍ବର ଘଟଣା ମୁଇଁ ଦେଖିଲିନ ବଲାଙ୍ଗୀର ଏବେ ତକ୍।
କାଣା କର୍ମା, କାହାକେ ନିନ୍ଦା କର୍ମା ଏତାର ଉପରେ?
ନିନ୍ଦା କାହା ଦେମା? ନର୍ସିଂ ହୋମ୍ ନିନ୍ଦା ଦେମା ଆଜ୍ଞା। ନର୍ସିଂ ହୋମ୍ ତ ରଖବାର୍ କଥା, ରେକର୍ଡ଼ ରଖବାର୍ କଥା ନା। ଜନମ ଛୁଆ ଯଦି ହଉଛେ, ଛୁଆ ଜନମ ହଉଛେ, ମରବାର ଯଦି ରେକର୍ଡ଼ ହଉଛେ, ତ ଜନମ ହେବାର ବି ରେକର୍ଡ଼ ହେବାର କଥା। କେତେଟା ଛୁଆ ଜନମ ହଉଛେ, କାଣା ହଉଛନ୍, ତାଙ୍କୁ ରେକର୍ଡ଼ ଥିବାର କଥା ନା।
ବୋଲେ ପ୍ରଶାସନ କାଣା କରବା କଥା ତାର ଉପରେ?
ପ୍ରଶାସନ କିଛି ଗୋଟେ ପଦକ୍ଷେପ ନେବାର କଥା ଏତାର ଉପରେ। ଏଇଟା କାଣା ବାରମ୍ବାର ହଉଛେ, ଏଇ ଘଟଣାଟା ବାରମ୍ବାର ହଉଛେ, ଥରେ ଅଧେ ହେଇଥିଲେ ଅଲଗା କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।